ସମୟ ଥିଲା ଲୋକ ଓଡ଼ିଶା କେଉଁଠି ବୋଇଲେ ଜାଣୁନଥିଲେ। ଓଡ଼ିଶାର ନାଁ ଆଜି ସାରା ଭାରତରେ ପ୍ରସିଦ୍ଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି ଜଣେ ବିକାଶ ପୁରୁଷ, ବହୁତ ବିକାଶ କରିଛନ୍ତି ଓଡ଼ିଶାର। ଆମେ ବହୁତ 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 ଭୋଟରେ ଆମେ ସମ୍ବଲପୁର ପାର୍ଲାମେଣ୍ଟ ସିଟ୍ ଜିତିବୁ ବୋଲି ମୋର ବିଶ୍ୱାସ ଅଛି। ଦେଖନ୍ତୁ, ସମ୍ବଲପୁରରେ ଆମର ବିଜେଡ଼ିର ଅର୍ଗାନାଇଜେସନ୍ ବହୁତ ଷ୍ଟ୍ରଙ୍ଗ ଭାବରେ ଆମର ଅଛି। ଆମେ ସମ୍ବଲପୁର ଅର୍ଗାନାଇଜେସନ୍, ବିଜେଡ଼ି ଅର୍ଗାନାଇଜେସନ୍ ବହୁତ ଷ୍ଟ୍ରଙ୍ଗ କରି ରଖିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଯେଉଁ 20 ବର୍ଷ 25 ବର୍ଷ ହେଲାଣି ଶାସନ କରୁଛନ୍ତି, ସେ ହେଉଛନ୍ତି ଜଣେ ବିକାଶ ପୁରୁଷ, ବହୁତ ବିକାଶ କରିଛନ୍ତି ଓଡ଼ିଶାର। ଓଡ଼ିଶାର ନାଁ ଆଜି ସାରା ଭାରତରେ ପ୍ରସିଦ୍ଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମୟ ଥିଲା ଲୋକ ଓଡ଼ିଶା କେଉଁଠି ବୋଇଲେ ଜାଣୁନଥିଲେ। ମୁଁ ଜାଣିଛି, ମୁଁ ଯେତେବେଳେ ଗୋଟେ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲି, ଜଣେ ଲୋକ ମୋତେ ପଚାରିଲା, "आप कहाँ के हो?" ମୁଁ କହିଲି, "ଆମେ ଓଡ଼ିଶାର।" "ଓ, बिहार का आसपास होता है क्या?" ଏଭଳିଆ ଜଣେ କହିଥିଲା। ଆଜି ଓଡ଼ିଶାର ନାଁ ସାରା ଭାରତରେ କାହିଁକି, ଆଜି ସାରା ପୃଥିବୀରେ ଲୋକ ଜାଣିଲେଣି ଯେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି, ଯେଉଁଠିକି ବହୁତ ଗୁଡ଼ିଏ କାମ ହେଇଛି, କାମ ହେଉଛି। ଆମର ହକି ଷ୍ଟାଡ଼ିୟମ୍ ଯେଉଁଟା କରାହେଇଛି, ଆପଣ ଦେଖିଥିବେ, ସେଇଟା ଇଣ୍ଟରନ୍ୟାସନାଲ୍ ଲେଭେଲ୍। ଯେତେବେଳେ ଆମର ହକିର ୱାର୍ଲଡ଼ କପ୍ ହେଲା, ଯେତେବେଳେ ସବୁ ରାଜ୍ୟ ମନା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର କରିସାରିଲେଣି ଏଠି ହକି ୱାର୍ଲଡ଼ କପ୍। ଖାଲି ସେତିକି ନୁହେଁ, ସବୁ ଜିନିଷ ଆପଣ ଦେଖିଲେ, ଆମର ସମଲେଶ୍ୱରୀ ପ୍ରୋଜେକ୍ଟ ଆପଣ ଦେଖିଲେ, ଆମର କଟକର bus stand, Bhubaneswar bus stand, airport, air connection ବାହାରକୁ, ଏଗୁଡ଼ାକ ସାଧାରଣ କଥା। ସବୁ ବିକାଶର ସେ କରିଚାଲିଛନ୍ତି। ଓଡିଶାକୁ ଯେ ଆଗକୁ ନେଇଛନ୍ତି, ଓଡ଼ିଶାର ଯେ ନାଁ ଉଜ୍ଜଳ କରିଛନ୍ତି, ତାଙ୍କ ସାଙ୍ଗରେ ଲୋକ ଅଛନ୍ତି ଏବଂ ରହିବେ। ସେଇ ଜିନିଷଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଆମର ଆଉ କିଛି କହିବାର ନାହିଁ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶାକୁ ଆଗକୁ ବଢ଼େଇଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ସମ୍ବଲପୁରର ବି ବିକାଶ କରିଛନ୍ତି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଲୋକମାନେ ରହିବେ। ଆଉ ସେଇ ବାର୍ତ୍ତା ଆମେ ଲୋକଙ୍କ ପାଖକୁ ପହଞ୍ଚେଇଛୁ। ଲୋକମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଆମେ ବହୁତ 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 ଭୋଟରେ ଆମେ ସମ୍ବଲପୁର ପାର୍ଲାମେଣ୍ଟ ସିଟ୍ ଜିତିବୁ ବୋଲି ମୋର ବିଶ୍ୱାସ ଅଛି। ଆଜି କାଲି ମୁଁ ବି ଯାଇଥିଲି ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ। ଆପଣ ଦେଖିବେ ସେଠିକା ଲୋକ ଏତେ ବର୍ତ୍ତମାନ 40% ଆମର ଭିଜିଟର ବଢ଼ିଛନ୍ତି ଆଗ ଅପେକ୍ଷା। ବର୍ତ୍ତମାନ 40% ଲୋକ ଭିଜିଟର ବଢ଼ିଛନ୍ତି, ଦର୍ଶନାଭିଳାଷୀ ଆସୁଛନ୍ତି, ଲୋକ ଆସୁଛନ୍ତି ଆଉ ଲୋକ ୱା ୱା ବୋଲି କହୁଛନ୍ତି। ଏତେ ବଢ଼ିଆ ପ୍ରୋଜେକ୍ଟ, ଏତେ ସୁନ୍ଦର, ଏତେ କମ୍ ସମୟରେ ହେଇଛି। ଆହୁରି କମ୍ପ୍ଲିଟ୍ ହେଇନି, ଚାଲିଛି କାମ, ବହୁତ କାମ ବାକି ଅଛି, ଚାଲିଛି। କିନ୍ତୁ ଆଜି ଗୋଟେ ସମ୍ବଲପୁରରେ ଗୋଟେ ଦେଖିଲା ଭଳିଆ ଜିନିଷ ହେଉଛି ସମଲେଶ୍ୱରୀ ପ୍ରୋଜେକ୍ଟ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ହେଇଛି। ତାପରେ ତା ସାଙ୍ଗରେ ଆମର ସେଠି ଆମର ଲାଇଟ୍ ଆଣ୍ଡ ଶୋ, ମା ସମଲେଶ୍ୱରୀଙ୍କର ସବୁ ବାର୍ତ୍ତା ଲାଇଟ୍ ଆଣ୍ଡ ଶୋ ପିକ୍ଚର ବି ରହୁଛି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ପ୍ରତି ଦାନ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.